ଶିଳ୍ପାୟନର ମାନଚିତ୍ରରେ ନୂଆ ଫର୍ଦ୍ଦ ଗୋଟେ ଯୋଡ଼ି ହେଇଯାଇଛି। ଆମ ଦେଶର ପ୍ରସିଦ୍ଧ ଷ୍ଟିଲ୍ କମ୍ପାନୀ ଜେଏସ୍ଡବ୍ଲ୍ୟୁ ଏବଂ ଜାପାନର ସୁନାମଧନ୍ୟ ଷ୍ଟିଲ୍ କମ୍ପାନୀ ଜେଏଫଇ ଷ୍ଟିଲ୍ ଓଡ଼ିଶାର ଏକ ଜଏଣ୍ଟ ଭେଞ୍ଚରରେ କାମ କରିବା ପାଇଁ ଆରମ୍ଭ କରିଛନ୍ତି ଆମର ଏଇ ସମ୍ବଲପୁର ଜିଲ୍ଲାର ଏଇ ଆମର ରେଙ୍ଗାଲିରେ। ଏଇ ଜଏଣ୍ଟ ଭେଞ୍ଚର ଏଇ ରେଙ୍ଗାଲିରେ ଏକ ଇଲେକ୍ଟ୍ରିକାଲ ଷ୍ଟିଲ୍ ସେମାନେ ଏଠି ପ୍ରସ୍ତୁତ କରିବେ। ସେଥିରେ ଆଧୁନିକ ଶିଳ୍ପ ପାଇଁ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ, ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ର ମେଟେରିଆଲ। ଇଲେକ୍ଟ୍ରିକାଲ ଭେହିକିଲ୍ ଏବଂ ମଡର୍ଣ୍ଣ ପାୱାର ସିଷ୍ଟମରେ ଏଠି ଯେଉଁ ଷ୍ଟିଲ୍ ପ୍ରଡକ୍ସନ୍ ହେବ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଏ ଜେଏସ୍ଡବ୍ଲ୍ୟୁ କମ୍ପାନୀ ନେତୃତ୍ୱରେ ଆଗାମୀ ଦିନରେ ଯେଉଁ 10 ମିଲିୟନ ଟନ୍ କାପାସିଟିର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ବନିବା ପାଇଁ ଯାଉଛି, ସେଥିରେ ସମୁଦାୟ 15 ମିଲିୟନ ଟନ୍, ଏ 15 ମିଲିୟନ ଟନ୍ର ଗୋଟେ ବୃହତ୍ ଶିଳ୍ପ ଏଠି ପ୍ରତିଷ୍ଠା ହେବା ପାଇଁ ଯାଉଛି, ଯେଉଁଥିରେ କି ଆପଣଙ୍କର 61,000 କୋଟି ଟଙ୍କାର ଏଠି ଇନଭେଷ୍ଟମେଣ୍ଟ ହେଉଛି ଏବଂ ଏଥିରେ ପାଖାପାଖି 16,000ରୁ ଅଧିକ ଆହୁରି ନିଯୁକ୍ତିର ଗୋଟେ ବଡ଼ ଅପରଚ୍ୟୁନିଟି ଆମର ଏଠି ଆସୁଛି। ଏଣୁ ନିଶ୍ଚିତ ଭାବରେ ଏ ଜଏଣ୍ଟ ଭେଞ୍ଚର ଦ୍ୱାରା ଜାପାନ ଏବଂ ଭାରତ ବର୍ଷରେ ଏ ସମ୍ପର୍କ ଆହୁରି ବହୁତ ବୃଦ୍ଧି ହେବା ପାଇଁ ଏଥିରେ ଯାଉଛି। ମୁଁ ନିଶ୍ଚିତ ଭାବରେ ଏଥିରେ କହିବି, ଏଥିରେ ବଡ଼ କଥା ହେଉଛି ଯେ ଭାରତର ଅବସ୍ଥାପିତ ଆମର ଜାପାନର ଆମ୍ବାସାଡର ମିଷ୍ଟର ଓନୋ କେଇଚି ମଧ୍ୟ ଏଠି ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପ ପାଇଁ ତାଙ୍କର ସହଯୋଗ ଏବଂ ଜାପାନର ଯେଉଁ କମ୍ପାନୀ ଜେଏଫଇ ଷ୍ଟିଲ୍ କର୍ପୋରେସନ ଯେଭଳି ଭାବରେ ଏଠି ଆସିଲେ ଏବଂ ଆମର ଜେଏସ୍ଡବ୍ଲ୍ୟୁ ସଜ୍ଜନ ଜିନ୍ଦଲ ଏଠି ଉପସ୍ଥିତ ଅଛନ୍ତି, ତାଙ୍କର ଲିଡରସିପ୍ରେ ଏଇ ଯେଉଁ ପ୍ରକଳ୍ପ ଆଜି ଏଠି ହେବା ପାଇଁ ଯାଉଛି, ନିଶ୍ଚିତ ଭାବରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟର ହିସାବରେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଯେଉଁ ଅପରଚ୍ୟୁନିଟି ସେ ଆଣିଦେଇଛନ୍ତି ଆମର ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମାଧ୍ୟମରେ, ତାହା ଆଜି ସତରେ ପରିଣତ ହେଇଛି। ଏବଂ ଡବଲ ଇଞ୍ଜିନ୍ ସରକାରର ଏଇ ଯେଉଁ ନେତୃତ୍ୱରେ ଆଜି ଆମେ ଭାରତ ବର୍ଷର ଷ୍ଟିଲ୍ ହବ୍ ହେବା ପାଇଁ ଯାଉଛି ଯେଉଁ ଓଡ଼ିଶା, ତାର ନେତୃତ୍ୱ ଆଜି ଆମର ଇଏ ଡବଲ ଇଞ୍ଜିନ୍ ସରକାରରେ, ଆମ ସରକାରର ନେତୃତ୍ୱରେ ଏହା ହେବା ପାଇଁ ଯାଉଛି। ଏବଂ ଆଜି ଯେଉଁ ଏ ଅଞ୍ଚଳରେ, ଏଇ ଲପଙ୍ଗାରେ, ଆପଣଙ୍କର ଏଇ ରେଙ୍ଗାଲି ଅଞ୍ଚଳରେ ଯେଉଁ ଆଜି ଏଇଠି ଜେଏସ୍ଡବ୍ଲ୍ୟୁ ନେତୃତ୍ୱରେ ଯେଉଁ ପ୍ରକଳ୍ପର ଅଭିବୃଦ୍ଧି ହେଇଛି ବା ସମ୍ପ୍ରସାରଣ ହେଇଛି, ତାହାଦ୍ୱାରା ନିଶ୍ଚିତ ଭାବରେ ଆମ ଓଡ଼ିଶାର ଅର୍ଥନୈତିକ ଦୃଷ୍ଟିକୋଣରୁ ଆମେ ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା ବନାଇବାର ସ୍ୱପ୍ନକୁ ସାକାର କରିପାରିବା।
ପଞ୍ଚ ଲାଇନ୍ ଅଛି, ପଞ୍ଚ ଲାଇନ୍ ଷ୍ଟ୍ରଙ୍ଗର ଟୁଗେଦର। ଏଇ ନୂଆ ସଂସ୍ଥାର ପଞ୍ଚ ଲାଇନ୍ କ'ଣ? କିଏ ଷ୍ଟ୍ରଙ୍ଗର ହବ, କାହାର ଟୁଗେଦର?
ନାଇଁ, ଏ କଥା ଦେଖନ୍ତୁ, ମୁଁ କହିସାରିଲିଣି ଆପଣଙ୍କୁ ଯେ ଏଥିରେ ଓଡ଼ିଶା ସରକାର, ଆମ ସରକାର ଏକ ଟିମ୍ ଓଡ଼ିଶା ହିସାବରେ କାମ କରୁଛନ୍ତି। ଟିମ୍ ଓଡ଼ିଶାରେ ଓଡ଼ିଶା ସରକାରଙ୍କ ସହିତ ଯେଉଁ ଉଦ୍ୟୋଗୀମାନେ, ଯେଉଁ ପୁଞ୍ଜିନିବେଶକାରୀମାନେ ଏଠି ଓଡ଼ିଶାରେ କାମ କରୁଛନ୍ତି, ଷ୍ଟିଲ୍ ସମେତ 16ଟି ସେକ୍ଟରରେ କାମ କରୁଛନ୍ତି ଏବଂ ସେମାନଙ୍କର ସହିତ ଓଡ଼ିଶାର ଜନସାଧାରଣ ସମସ୍ତଙ୍କର ସହଯୋଗରେ ହିଁ ଏ କାମ ଆଗକୁ ବଢ଼ୁଛି। ଏଣୁ ଷ୍ଟ୍ରଙ୍ଗର କଥା ଯେଉଁ କହୁଛନ୍ତି, ଏଠି ଆମେ ଟିମ୍ ଓଡ଼ିଶା ହିସାବରେ କାମ କରୁଛନ୍ତି। ଏଥିରେ ସଜ୍ଜନ ଜିନ୍ଦଲଙ୍କ ନେତୃତ୍ୱରେ ଆଜି ଆମେ ଏଠି ଯେଭଳି ଭାବରେ ଆମେ ଆଜି ଜେଏଫଇ ଷ୍ଟିଲ୍କୁ ଆମେ ଆଣିଲୁ, ସଜ୍ଜନ ଜିନ୍ଦଲ ମଧ୍ୟ ନେତୃତ୍ୱ ନେଉଥିଲେ। ଏଠି ଆମେ ପୋସ୍କୋକୁ ଇଣ୍ଡିଆକୁ ଆଣିଲୁ ଏବଂ ପୋସ୍କୋ ଇଣ୍ଡିଆକୁ ଆସିଲେ ଏବଂ ଓଡ଼ିଶାକୁ ଆସିଲେ ଏବଂ ଏ ଯେଉଁ କାମ ଆଜି ଆମେ କରିକି ଦେଖେଇଲୁ, ଏ ନିଶ୍ଚିତ ଭାବରେ ଟିମ୍ ଓଡ଼ିଶାର ହିଁ କାମ। ଆଉ ଆମ ସମସ୍ତଙ୍କର ଏ ନେତୃତ୍ୱରେ ମାନନୀୟ ଆମର ଲିଡର ହେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ତାଙ୍କ ନେତୃତ୍ୱରେ କାମ କରିବା କାରଣରୁ ଆମେ ଆଗକୁ ବଢ଼ିପାରୁ। Thank you, thank you, thank you.